ନିଶା ଅନେକ ଘର ଏବଂ ପରିବାରକୁ ନଷ୍ଟ କରିଦେଇଥାଏ। ଏଥିଲାଗି ନିଜ ନିଜ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ପ୍ରତ୍ୟେକ ସରକାର ଅଣ୍ଟା ଭିଡ଼ିଥାନ୍ତି। ତେଣୁ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଖୋଲି ଚାଲିଛି ନିଶା ନିବାରଣ କେନ୍ଦ୍ର। ଉଦ୍ଦେଶ୍ୟ ହେଉଛି ନିଶା ଛାଡ଼ି ପାରୁନଥିବା ଲୋକଙ୍କୁ ନିଶାମୁକ୍ତ କରାଇବା, ସେମାନଙ୍କ ଭବିଷ୍ୟତ ଜୀବନକୁ ସୁଧାରିବା। କେବଳ ପୀଡ଼ିତ ବ୍ୟକ୍ତି ନୁହେଁ, ବରଂ ତାଙ୍କ ପରିବାର ମଧ୍ୟ ନିଶା ଛଡ଼ାଇବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। କିନ୍ତୁ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ନିଜ ସ୍ୱାମୀକୁ ନିଶାଦ୍ରବ୍ୟଠାରୁ ଦୂରେଇବା ପାଇଁ ଏକ ନିଆରା ଉପାୟ ଆପଣାଇଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ମୁହଁରେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେଲାଣି ଏକ ପିଞ୍ଜରା ଲଗାଇଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତୁର୍କୀର ବାସିନ୍ଦା ଇବ୍ରାହିମ ଉସେଲ। ଇବ୍ରାହିମ ବହୁତ ଧୂମପାନ କରନ୍ତି। ଧୂମପାନ ଛାଡ଼ିବା ପାଇଁ ଘର ଲୋକ ବହୁତ ଚେଷ୍ଟା କରିଥିଲେ। ପ୍ରତିବର୍ଷ ତାଙ୍କ ପିଲାଙ୍କ ଜନ୍ମଦିନ ହେଉ କି ତାଙ୍କ ବିବାହ ବାର୍ଷିକୀ, ସବୁଥିରେ ସେ ଧୂମପାନ ଛାଡ଼ିବାକୁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ଭୁଲିଯାଇ ଧୂମପାନ କରୁଥିଲେ। ଘର ଲୋକ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କିଛି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କ ସ୍ତ୍ରୀ ଏକ ନିଆରା ଉପାୟ ଆପଣାଇଲେ। ସେ ଇବ୍ରାହିମଙ୍କ ମୁହଁରେ ଲୁହାର ଏକ ପିଞ୍ଜରା ଲଗାଇଦେଲେ ଆଉ ଚାବିକୁ ନିଜ ପାଖରେ ଲୁଚାଇ ରଖିଲେ। ପ୍ରଥମେ ପ୍ରଥମେ ପିଞ୍ଜରା କିଛି ସମୟ ପାଇଁ ଖୋଲିଲେ ଇବ୍ରାହିମ ଲୁଚିକି ମଧ୍ୟ ଧୂମପାନ କରିଦେଉଥିଲେ। ତେଣୁ ତାଙ୍କ ସ୍ତ୍ରୀ ରାଗିଯାଇ ଆଉ ପିଞ୍ଜରାର ତାଲା ଖୋଲିଲେ ନାହିଁ। ଇତିମଧ୍ୟରେ 11 ବର୍ଷ ବିତିଗଲାଣି। ଇବ୍ରାହିମ ଅଫିସ କି ବଜାର, ଯୁଆଡ଼େ ଗଲେ ବି ମୁହଁରେ ପିଞ୍ଜରା ଲଗାଇ ଯାଇଥାନ୍ତି। Bureau report, Arnika.